ଅମାନିଆ ଆନ୍ଧ୍ର। କୋଟିଆରେ ବିଫଳ ହେବା ପରେ ଏବେ କୋରାପୁଟ ଜିଲ୍ଲା ସୀମାନ୍ତ ଗାଁଗୁଡିକ ଉପରେ ପଡୋଶୀ ରାଜ୍ୟର ଆଖି। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବାଙ୍ଗାରଗୁଡି ସମେତ 6ଟି ଗାଁ ଉପରେ ଦୃଷ୍ଟି ପକାଇଛି ଆନ୍ଧ୍ର। ବାଙ୍ଗାରଗୁଡି ଗାଁରେ ରହିଛି 35ଟି ଘର, ଜନସଂଖ୍ୟା ମାତ୍ର 120। ଗାଁର କିଛି ଲୋକଙ୍କୁ ଆନ୍ଧ୍ର ସରକାର ଭତ୍ତା ଓ ଚାଉଳ ବାଣ୍ଟୁଥିବା ଜଣାପଡ଼ିଛି। ଓଡ଼ିଶା ସରକାର ସେହି ଗାଁରେ ସବୁ ସୁବିଧା ସୁଯୋଗ କରିଛନ୍ତି। ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ସହିତ ଆବାସ ଗୃହ, ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। କିନ୍ତୁ ମୁଷ୍ଟିମେୟ ଲୋକଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଛି ଆନ୍ଧ୍ର।
ଏ ଗାଁରେ ରେସନ ଅଛି ସାର୍, ଆଉ ଗୋଟେ ଦୁଇ ଜଣ ହେଲା ପେନସନ୍ ଅଛି।
କେତେ ଲେଖା ଓଡ଼ିଶା ବାଲା ପେନସନ୍ ଦେଉଛି?
ଦୁଇ ଜଣକେ ଏତେ ଗୋଟେ ମାସକେ 500 ଦିଏ। ଏ ପାଣି ହେଲା ବର୍ଷେ ସାର୍।
ପାଣି? ଆଉ ରାସ୍ତା?
ରାସ୍ତା ହେଲା ବର୍ଷେ।
ଏବେ କିଏ କରୁଛି ରାସ୍ତା ସବୁ?
ଏଇଟା ବର୍ଷେ ରାସ୍ତା।
ବାଙ୍ଗାରଗୁଡି ଗାଁରେ ରହିଛି ଏକ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର। ସ୍କୁଲରେ 35 ଜଣ ପିଲା ପାଠ ପଢୁଛନ୍ତି। ଗାଁ ଲୋକଙ୍କ ପାଇଁ ସବୁ ସୁବିଧା ସୁଯୋଗ କରିଛନ୍ତି ଓଡ଼ିଶା ସରକାର। ହେଲେ କିଛି ଲୋକ ତେଲୁଗୁ ଭାଷା ବୁଝୁଥିବାରୁ ଏହାର ଫାଇଦା ନେବାକୁ ଉଦ୍ୟମ କରିଛି ଆନ୍ଧ୍ର।
ସ୍କୁଲ ଅଛି, ଆଉ ଆମର ଅଙ୍ଗନବାଡ଼ି ଅଛି, ଦେନ୍ ଆମର ଚାଉଳ ରେସନ କାର୍ଡ଼ ବି ଅଛି, ଚାଉଳ ବି ମିଳୁଛି, ଗଭର୍ଣ୍ଣମେଣ୍ଟ ଯେଉଁ ପେନସନ୍, ଯେଉଁ ଭତ୍ତା ପଇସା ସେଇଟା ବି ମିଳୁଛି, ଘର ବି ମିଳୁଛି, ସମସ୍ତଙ୍କ ସୁବିଧା ଓଡ଼ିଶା ତରଫରୁ ମିଳୁଛି। ସ୍କୁଲରେ ବର୍ତ୍ତମାନ 17 ଜଣ ଥିଲେ ସାର୍। 17 ଜଣ ପୂର୍ବରୁ ଏବେ ଯେଉଁ ଆଉ ଥରେ ନୂଆ ଗାଇଡ଼ଲାଇନ୍ସ ଅନୁସାରେ ଜଏନ୍ କରିବାକୁ ଆସିଲାରୁ ଟୋଟାଲ୍ 35 ପିଲା ସଂଖ୍ୟା ହେଇଛନ୍ତି। ଏ ଯେଉଁ ପାଖ ଗାଁ ପିଲା ଯାକ ଆସିଛନ୍ତି।
ଓଡ଼ିଶା ତରଫରୁ ଘର ପାଉଛନ୍ତି, ଚାଉଳ ପାଉଛନ୍ତି, ପେନସନ୍ ପାଉଛନ୍ତି, ଅଙ୍ଗନବାଡ଼ି ତରଫରୁ ଅଣ୍ଡା ଛତୁଆ ପାଉଛନ୍ତି, ମମତା ମା ମାନେ ପଇସା ବି ପାଉଛନ୍ତି। ଆନ୍ଧ୍ର କ'ଣ ଦେଉଛି? ଆନ୍ଧ୍ର ବି ସେଇ ପେନସନ୍ ଦେଉଛି, ତାଙ୍କ ତରଫରୁ ଘର ବି ଦେଉଛନ୍ତି, ଚାଉଳ ଦେଉଛନ୍ତି, ଏତିକି ଛଡ଼ା ଆଉ ଅଧିକ କିଛି ନାହିଁ। ଓଡ଼ିଆ ଭାଷା କହିପାରୁନାହାନ୍ତି ବୋଲିକିରି ତେଲୁଗୁ ସୁବିଧା ହେଉଛି ସେମାନଙ୍କୁ, ତେଣୁକରି ସେମାନେ ଆନ୍ଧ୍ରା ଯିବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାରୁ ଅଧିକ ବେନିଫିଟ୍ ପାଉଛନ୍ତି।
ଆନ୍ଧ୍ରର ଷଡ଼ଯନ୍ତ୍ର କେବଳ ଏତିକିରେ ସୀମିତ ରହିନାହିଁ। ଏକ ପୋଲର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେଇଥିବାରୁ ବାଙ୍ଗାରୁଗୁଡ଼ି ଗାଁ ଲୋକେ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ବ୍ରିଜ୍ ପାଇଁ ଆନ୍ଧ୍ରା ଓଡ଼ିଶା ସରକାର ଲୋକ ଆସିକିନା ଷ୍ଟାର୍ଟ କରୁଥିଲେ, ଆନ୍ଧ୍ରା ସରକାର ଆସିକିନା ବନ୍ଦ କରିଦେଲେ ଆମେ କରିବୁ ବୋଲିକିନା। ଏଇଟା ବେଶୀ ଅସୁବିଧା ହେଉଛୁ, ଆମେ ଯିବା ଆସିବା କରିବା ପାଇଁ ବେଶୀ ସମସ୍ୟା ଭୋଗୁଛୁ। ବର୍ଷା ଦିନେ ଇଆଡ଼ୁ ପାର ହେଇ ହେଉନାହିଁ ନଦୀ। ଓଡ଼ିଶା ସରକାର ଏକା କରୁ ବୋଲି ଆମେ ଚାହୁଁଛୁ ଆଜ୍ଞା। ଆନ୍ଧ୍ରାକୁ ବିଶ୍ୱାସ ନାହିଁ ଆଜ୍ଞା, ସେ କେବେ କରିବ କେବେ ନାହିଁ। ସେ ନଦୀ ସେ ରାସ୍ତା ବି ତାଙ୍କର ଆନ୍ଧ୍ରାଟା କାଟିକିନା ପକାଇ ଦେଇଛନ୍ତି, ଏବେ ଯାଏଁ ତାଙ୍କୁ କ୍ଲିୟର କରୁନାହାନ୍ତି। ଓଡ଼ିଶା ସରକାର କଲେ ଏକା ଆମକୁ ସୁବିଧା ହେବ।
ଓଡ଼ିଶା ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ ଉଦ୍ୟମକୁ ଦୃଢ଼ ବିରୋଧ କରାଯିବ। ଆନ୍ଧ୍ରର ନେତା ଏବଂ ଅଧିକାରୀଙ୍କୁ ଏଠାରେ ପୁରାଇ ଦିଆଯିବ ନାହିଁ ବୋଲି ପଟାଙ୍ଗୀ ବିଧାୟକ କହିଛନ୍ତି। ବାଙ୍ଗାରଗୁଡ଼ିରେ ଆନ୍ଧ୍ରର ସ୍କୁଲ କି ଅଙ୍ଗନବାଡି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
କୋଟିଆରେ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ସେଇଭଳି ଭାବରେ ପ୍ରତ୍ୟେକ ଜାଗାରେ ଆନ୍ଧ୍ରର ଯେଉଁଠି ଆମର ଓଡ଼ିଶା ବର୍ଡ଼ର ଲାଗିଛି, ସେ ସବୁ ଜାଗାର ସୁରକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ପଦକ୍ଷେପ ନେବୁ। ତାଙ୍କର ଅଫିସରମାନଙ୍କୁ, ତାଙ୍କର ରାଜନେତାମାନଙ୍କୁ ସେସବୁ ଅଞ୍ଚଳରେ ପଶିବା ପାଇଁ, ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ତାଙ୍କ ରାଜ୍ୟରେ କେତେ ପିଲା ଯାଇକରି ପଢ଼ୁଥିବେ ସେଇଟା କହିପାରିବିନି, କିନ୍ତୁ ତାଙ୍କର ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କୌଣସି ଜିନିଷ ବାଙ୍ଗାରଗୁଡ଼ି ଗାଁରେ ନାହିଁ।
ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଇଛି ବାଙ୍ଗାରିଗୁଡ଼ା ଗ୍ରାମବାସୀଙ୍କୁ। କିଛି ଲୋକଙ୍କୁ ପେନସନ୍ ଓ ଚାଉଳ ଦେଇ ଆକୃଷ୍ଟ କରିବା ଷଡ଼ଯନ୍ତ୍ର କରିଛି ଆନ୍ଧ୍ର ସରକାର। କୋଟିଆ ପରେ ପୁଣି ବାଙ୍ଗାରିଗୁଡ଼ାକୁ ଆଖି ପକାଇବା ପରେ ଏବେ ଓଡ଼ିଶା ସରକାର ମଧ୍ୟ ଏଥିପ୍ରତି ତତ୍ପର ହୋଇଛନ୍ତି। ପଟାଙ୍ଗୀରୁ ମେଘାଗୁଣ୍ଟା, ଜୟପୁରରୁ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।